ଆଉ ଆଜିର ଭ୍ଲଗ୍ ତମେ ଷ୍ଟାର୍ଟ କର ଆଉ। ହଁ।
କ'ଣ?
ଆଜିର ଭ୍ଲଗ୍ ଷ୍ଟାର୍ଟ କର। ହ୍ୟାଲୋ ଆଣ୍ଡ welcome ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଗୋଟେ ନୂଆ ଜାଗାରୁ। ଜାଗାର ନାଁ କ'ଣ କି?
ଥମ୍ବନେଲ୍ ଟାଇଟଲ୍ ତ ଦେଖିକି ଜାଣି ଯାଇଥିବ ଜାଗାଟା କୋଉଠି।
ଜାଗାର ନାଁ ହେଉଛି
ମନ୍ଦରଗିରି।
କ'ଣ ହେଲା? ଛାଡ଼, ମାମୁଁ ଡାକିଲେନି, ଯିବା କ'ଣ ପାଇଁ ଷ୍ଟାର୍ଟିଂରୁ ଆଉଥରେ, ଷ୍ଟାର୍ଟିଂରୁ ଆଉଥରେ।
राम राम भाई सारे नो, आज हम आ गए हैं मंदरगिरी पहाड़ में।
ଓଡ଼ିଆରେ କୁହ ଏଇଟା, ଓଡ଼ିଆରେ କୁହ।
ରାମ ରାମ ଭାଇ ଲୋକ, ଆଜି ଆମେ ଆଇଛୁ ମନ୍ଦରଗିରି ପାହାଡ଼କୁ ବୁଲିବା ପାଇଁ।
କେ ଆମେ ଯାଇପାରିବାନି, ତମେ ଡରୁଛ, ଏତେ ଡରୁଛ ତମେ, ଲାଷ୍ଟରେ ତମକୁ କ'ଣ କହିବି, ତାଙ୍କ ସହିତ ମିଶିକି ଯାଉଛ ତମେ। ଛି, ତମକୁ ଲଜ୍ଜା ଲାଗିବା କଥା।
କଣ କହୁଛୁ?
କି ଆମେ ଆମର ଯିବା ଚାଲ ମ। ଯିବ କି ନାହିଁ ଖାଲି କୁହ।
ମନ୍ଦିରରେ।
ଯିବ କି ନାହିଁ କୁହ।
ସେଇଟା ମନ୍ଦିରରେ ହେଲେ ଯଦି ଯିବା ପାଇଁ ହେଲେ ଫାଷ୍ଟ ଏଡ୍ ନେବାକୁ ପଡ଼ିବ। କଣ?
କ'ଣଟା ନେବାକୁ ପଡ଼ିବ?
ପରମିସନ।
ହଁ, ନେଲେ ଯେ।
ପରମିସନ ନାହିଁ। ଏଠି ତ ଭାବୁଛୁ କଣ ସିଧା ଯିବା କି?
ଆଉ?
ପୁଣି ତାପରେ ଏଇଠୁ ଚଢାଣିଠୁ ସେଇଟା କଣ ଯଦି ବାହାରିବ ଏଇଟା
ମାଧ୍ୟାକର୍ଷଣ ଶକ୍ତି ଅଛି ଏଠି।
ସତରେ?
ଏଇଟା ନାହିଁ।
ଆଉ?
ଉପରେ।
ଉପରେ ଅଛି।
ହଁ, ସେଇଟା ବହୁତ ମାନେ ରହୁଛି ନା।
ସବୁ ଆଜି ଚେକ୍ କରିବା। ମେସିନ୍ଟା ଧରିକି ଆଇଲ ନିଆ, ମାଧ୍ୟାକର୍ଷଣ ଶକ୍ତି ଚେକ୍ କରିବା।
ଡିଟେକ୍ଟିଭ ଆଜି। ଆଉ ମତେ ଟିକେ ଜଣା ପଡୁଛି ସାମ୍ନାରୁ।
ଚାଲ।
କୁହ।
ଆଉ ଦିନେ
ଯାଇଥିଲା ସନ୍ଧ୍ୟା ଟାଇମ୍ ଯେ ଆଉ ଫେରିନି ସେ କେବେ।
ହଇ।
ଆଚ୍ଛା।
କାଟୁ।
ଅଲୱେଜ ଫାଇନ୍, ମତେ କିଛି ଲାଗୁନି।
କାଟୁନି ଟିକେ ବି? ଆଉ ତମକୁ କାଟୁଛି କି ନାଇଁ? କାଟୁନି କିଛି? ଆମ ପଛରେ ଯୋଉମାନେ ଆଉଥିଲେ, ଆମ ପଛରେ ଯୋଉମାନେ ଆଉଥିଲେ, ସେମାନେ ପଛରେ ହିଁ ଆସୁଥିଲେ।
ଠିକ ଲୋକ କହିଦେବି, ଭୁଲ ଲୋକ କହିଦେବେ।
ହେଇଟା ପାଇଁ ତ ତମେ ତାଙ୍କ ସହିତ ଆଉଛ। ଇଏ ତାଙ୍କ ପାୱାର ବାହାର କଲେ ଆଉ ଭାଇ ଚାଲି ପାରିବନି।
ଟାଇମ୍ କେତେଟା ଦେଖିଲୁ?
ଟାଇମ୍ କେତେଟା ହେଲା? 3ଟା 3 ହେଇଛି ନାଇଁ? ଦେଖିବା କେତେବେଳେ ପହଞ୍ଚୁଛେ ଆମେ। ପାରିବ ଏ ଉପରକୁ ଆଇଲା ପରେ।
କିଛି ନୁହେଁ, ଭଲ ଭ୍ୟୁ ଆସୁଛି ଏଠି। କ'ଣ ମନ୍ଦିରଟା ଅଛି, ଏ ଉପରକୁ ଯିବା, ଦର୍ଶନ କରିବା ଟିକେ।
କୋଉ ଉପରକୁ ଦିଆ? ମୋବାଇଲଟା ଫୋକସ୍ କରୁନି। ହଁ, ଫୋକସ୍ କଲା। ଏ ଉପରକୁ ଦିଆ, ଦର୍ଶନ କରିବା। ଏଠି ସିଂହ ବି ଅଛନ୍ତି ପାଟି ଖୋଲିକି। ଆମ ହାତଟା ବି ବହୁତ ଜୋରରେ ଥରି ଯାଉଛି। ଏପଟେ ଗୋଟେ ସିଂହଟେ। ଏଠି ଆମେ ସାମ୍ନାରେ ଆମର ଶିବ ଠାକୁର। ଫୋକସ୍ କର। ହଁ, ଶିବ ଠାକୁର ଅଛନ୍ତି।
ଏପଟେ ଭ୍ୟୁ ଚେକ୍ କର।
ଭ୍ୟୁ ଆଉଛି। ଆଉ ଯିବାନି ଉପରକୁ ଆଉ?
ଚାଲ, ଉପରକୁ ଯିବା।
ଯିବା ଏବେ ଉପରକୁ। ମୋ ହାତ ତ ବହୁତ ଜୋରରେ ଥରୁଛି, ଛାଡ଼। ଅଛି ଗୋଟେ ଶିବଲିଙ୍ଗଟେ। ଶିବଲିଙ୍ଗରେ ଗୁରେଇ ହେଇଛି ଗୋଟେ ସାପଟିଏ, ଫେଣ ଟେକିକି ପୁରା ସାପଟା ଅଛି। ଚାଲ ଯିବା ଇଆଡ଼େ। ଏପଟେ ଗୋଟେ କ'ଣ ଗୁମ୍ଫାଟେ ଅଛି କହୁଛି, ଦେଖିବା ଟିକେ ଗୁମ୍ଫାଟାକୁ। ଚାଲ, ଏଇଠି ଅଛି ଗୋଟେ ଗୁମ୍ଫାଟେ। ହଁ, ଦେଇ ଯାଉଛ କି? ହାତଟା ଟିକେ ଉଠେଇଲ।
ଯାଇ ହବନି ରେ।
ଯାଇ ହବନି?
ଗୁମ୍ଫା ନାହିଁ।
ଆମେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥାନ୍ତେ ନା ଆଉ। ମାନେ ଏବେ ଯାକେ ଏଇଠି କେହି ଯାଇନାହାନ୍ତି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଯାଇନା। ଦେଖେ, ଜଷ୍ଟ ଏଇଠୁ ଏତିକି ଦେଖାଯାଉଛି।
ଆଉ ଆଉ ଏପଟେ ବି କିଛି ନାହିଁ କି ଏପଟେ ଏଇଟା ବା।
ଓ ଭାଇ। କେହି ଯାଇ ବି ପାରିବେନି। ଏଟା ଆଉ କ'ଣ ହବ? ଏଟା ଟିକେ କାଟିକି ବଡ଼ଟେ କଲେନି। ସେ ଗଛଟା କାଟିକି ବଡ଼ଟା କରିପାରିବ ଯେ ନାହିଁ।
ଆଉ ଗଛ କାଟିକି ଦେଖିବେ।
ଆଉ ଏ?
ଦେଖିଆ।
ତୁମର କ'ଣ ହେଲା?
ଦେଖିଆ।
ଗୋଟେ ପୁରା ରିଆକ୍ସନ ମାରୁଛ।
ନା, ଯାଇ ହବନି।
ପ୍ୟାଣ୍ଟଟା ମିଳିଯିବ ହ୍ୱାଇଟ୍ କଲରଟା। ଏଠି ତ ନାହିଁ କିଛି, କୋଉଠି ଯିବ? ହଁ, ଏଟା ତ ବନ୍ଦ ଅଛି ଗୁଫାଟା।
ଜୁମ୍ କରିଦିଏ।
ଜୁମ୍ କ'ଣଟା କରିବି? ଗୁଫା ହିଁ ବନ୍ଦ ଅଛି। ଏଇଟା ଗୋଟେ ପଥରଟା ଅଛି। କୋଉପଟେ ଯିବ? ଏପଟେ ଯିବ।
କିଛି ନାହିଁ ଯିବା ପାଇଁ।
କୁଆଡ଼େ ଯାଉଛ? ହଁ, ସାମ୍ନାରେ ଅଛି ଶିବ ଠାକୁର। ସାମ୍ନାରେ ଅଛି ଶିବ ଠାକୁର। ଆଉ କହୁଛୁ ଫଟୋ ଉଠେଇବା ପାଇଁ। ଓ, ଏତେ ଭେରାଇଟିର ଫଟୋ ଉଠନି। ହଁ, ଏଇଟା ହଉଛି ଠାକୁର। ଆଉ ଏଇଟା ଚାଲିଛି ଫଟୋ ସୁଟ୍। ଏଇଟା ବନାଉଛି ମୁଇଁ ଭ୍ଲଗ୍। ଏ ଭିତରକୁ ଟିକେ ଯା। ଏ ଏଇଟା ବି ଖାଲ ଅଛି ଯିବା ପାଇଁ। ସରି, ଗୁମ୍ଫା ତ ନାହିଁ ନା ଏଇଟା ଯିବା ପାଇଁ।
କ'ଣ ଏତେ ସାଇଲେଣ୍ଟ ସବୁ?
ଉପରକୁ ଯିବା।
ଏତେ ସାଇଲେଣ୍ଟ କିଆ ସବୁ? କଣଟା ଏମିତି ଶୁଣୁଛ? ହଁ, କ'ଣ ଆବାଜ ଶୁଣୁଛ? ହଁ। ଏବେ ଯିବା ଆଉ ଟିକେ ଉପରକୁ। ଏପଟେ ଅଛି ରାସ୍ତାଟା ଉପରକୁ ଯିବା ପାଇଁ। ଯିବା ଉପରକୁ। ଭଲ, ଆଉ କ'ଣ ମୋତେ ଏମିତି ଜଗିକି ରହିଲେ ହବନି। ଧଳା କଲର ଗଛଟା ନାଇଁ?
ହଁ।
ଦେଖିଛ କେବେ ଧଳା କଲର ଗଛ?
ନାଇଁ, ଦେଖିନି, ମୁଁ ଏଇନେ ଦେଖିଲି।
ଫାର୍ଷ୍ଟ ଟାଇମ୍ ଦେଖୁଛ ନାଇଁ ଜୀବନରେ?
ଏଇଟା ତ କହିଲି।
ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛ ନାଇଁ?
ହଁ, ଦେଖିଛି ଆ ପୂର୍ବରୁ ଏଇଭଳିଆ ଗଛ, କିନ୍ତୁ ଏଇଭଳିଆ ଯେମିତି ତା ଛାଲରା ସବୁ ଛଡ଼ିକି ପଡ଼ିଛି ଦେଖିନି।
ଯିବା ଏବେ ଆହୁରି ଉପରକୁ। ତ ଆମେ ଫାଇନାଲି ପହଞ୍ଚିଗଲୁ ଉପରକୁ।
ମନ୍ଦିର।
ହଁ, ମନ୍ଦରଗିରି।
ଉପରକୁ ପହଞ୍ଚିବା।
ପହଞ୍ଚିବା।
ଉପରକୁ ପହଞ୍ଚିଲା ପରେ ଯୋଉ
ଯୋଉ ଖୁସି ଲାଗୁଛି।
ଖୁସି।
ଆଉ
ଖୁସି।
ସାଇଡରେ ଦିଟା
ଏତେ ଏତେ ସମୟରୁ ଚାଲି ଚାଲି ଆଉ କ'ଣ ଖୁସି ମିଳିବ ନା କ'ଣ ମିଳିବ?
ସାଇଡରେ ସିଂହ ସାଇଡରେ।
ସିଂହ, ସିଂହ। ସିଂହ।
ଆଉ ସାମ୍ନାରେ ହନୁମାନ ଠାକୁର। ଆଗରୁ ଉଠ, ହନୁମାନ ଠାକୁର ସାଇଡ।
ଚାଲୁଛି ସବୁ ହେଲା।
ହଇ।
ଆଉ ଏଇଟା ଇଲେକ୍ଟ୍ରିକ୍ କୁଆଡ଼େ ଆଇବ?
ହେଇଟା ତ ଆମେ ମୁଇଁ କ୍ୟା କହିଲି?
ଏଇଟା ତ ଏଇଟା ସବୁ ସୋଲାର, ଇଲେକ୍ଟ୍ରିକ୍ ନାହିଁ।
ସାମ୍ନାରେ ବଢ଼ିଆ ପାହାଡ଼ ଦେଖାଯାଉଛି, ଆଉ ହେଇପଟେ ରେଜାଙ୍ଗ ଡ୍ୟାମ୍ ଦେଖାଯାଉଛି। ଟିକେ ଟିକେ ରେଜାଙ୍ଗ ଡ୍ୟାମ୍ଟା ଦେଖିବା। ଚାଲ ଚାଲ ଗାଇଡ଼।
ଡ୍ୟାମଟା ଦେଖାଯିବ।
ଗାଇଡ଼ କରୁଛ ନା ତମେ? କେତେ ଟଙ୍କା ନେଉଛ ଗାଇଡ଼ କଲେ?
ଭାଇ, ମୁଁ 200 ଟଙ୍କା ନେଉଛି।
ମାଗଣାରେ ଆମେ ତ ମାଗଣାରେ ତାଙ୍କୁ ଧରିକି ଆଇଛୁ। ହଉ, ସାମ୍ନାରେ ରେଜାଙ୍ଗ ଡ୍ୟାମ୍ଟା ଦେଖାଯାଉଛି।
ଦେଖାଯାଉଛି।
ଦେଖାଯାଉଛି ନା ଏଇଠି ପାଣିଟା?
ଟିକେ ଜୁମ୍ କରିଦେ।
ଜୁମ୍ କରିବି ଆହୁରି? ଏଇଠି ବେଶୀ ଜୁମ୍ ହେଇଗଲା।
ବେଶୀ ଜୁମ୍ ହେଇଗଲା।
ସବୁଆଡ଼େ ତ ଧଳା ଧଳା ଖାଲି ଦେଖାଯାଉଛି।
ଏଇଠୁ।
ଏତେ ଉପରକୁ ଆଇଲା ପରେ କ'ଣ କରୁଛ ଭାଇ? ଗେମ୍ ଖେଳୁଛ ଭାଇ? ଏତେ ଉପରକୁ ଆଇଲା ପରେ
ଭାଇ, ଏରା ଭୁଲ କାମ।
ଫୁଲ ଟିକେ ଅଲଗା ପ୍ରକାର।
ଭାଇ, ଏତେ ଉପରକୁ ଆଇଲା ପରେ ଲାଷ୍ଟ ଗେମ୍ ଖେଳୁଛନ୍ତି।
ଏଇ ଫୁଲ ଗଛ ଦେଖିଛ?
ଏଇଟା ଭାଇ ଆଙ୍ଗୁଠିରେ କ'ଣ ଗୋଟେ ଅଛି ତ?
ଏଟା ଆମର ବ୍ୟାଣ୍ଡେଜଟା।
ବ୍ୟାଣ୍ଡେଜଟା। ଭାଇ, ଏତେ ଉପରକୁ ଆଇଲା ପରେ ଗେମ୍ ଖେଳୁଛୁ ଦେଖୁନ।
ଏଇ ଫୁଲର ନାଁ କ'ଣ?
କାଟିବ ସବୁ।
କାଟିବିନି ମୁଁ, ଟେନସନ୍ ନେନି। ଉପରେ ଆଇ ଗେମ୍ ଖେଳୁନି। ବସ ବଇ ପଡ଼ିଲୁ ଏବେ ପାହାଡ଼ ଉପରେ। ଏଇଟା ବସ, କ'ଣ ଫଟୋ ଉଠେଇବ?
ନାଇଁ।
ଏଇଟା ଆମେ ବଇଥିଲୁ, ବହୁତ ସମୟ ବଇ ପଡ଼ିଲୁ। ଏବେ ଯିବା ତଳକୁ ଯିବା। ଆଉ ବେଶ ସମୟ ରହିବା କଥା ନା ଉପରେ। ମାମୁଁ ଖାଲି ବାର ବାର କହୁଛି ତଳକୁ ଯିବା। କ'ଣ ହଉ ଦେ ଇଏ ଭାଇ, ବାଜିଗଲା ଭାଇ। ଉପରୁ ଗଛ ଭାଙ୍ଗିକି ମାରୁ, ଗଛ ଭାଙ୍ଗିକି ମାରୁଛୁ। କୁଆଡ଼େ ଗଲ ନେ? ହିଆଡ଼େ ଗଲ ନି? ମାମୁଁ ଖାଲି ବାର ବାର କହୁଛି ତଳକୁ ଯିବା, ତଳକୁ ଯିବା। ଏତେ ଡର। ହଉ, ଯାହେଲେ ଥିବ ଆଉ ସେଇଥିପାଇଁ। ହଉ, ଯିବା ଏବେ ତଳକୁ। ତଳକୁ ଗଲାବେଳେ ଭିଡ଼ିଓ କରିନେବା। ଟାଇମ୍ ଦେଖିଲ?
It's time 4:21।
ଏବେ ଟାଇମ୍ ହେଇ 4:21। ଦେଖିବା ତଳେ କେତେଟାରେ ପହଞ୍ଚୁଛେ ଆଉ।
ବାସ୍।
କେତେ ଲାଗିବ ତଥାପି?
ମୋ ହିସାବରେ ଅଧଘଣ୍ଟେ ହିଁ ଲାଗିବ।
ଦେଖିବା।
5ଟା ପୂର୍ବରୁ ପହଞ୍ଚିଯିବ।
ଦେଖିବା କେତେ ସମୟ ଲାଗୁଛି ତଳେ ପହଞ୍ଚିବା ପାଇଁ। ଚାଲ। ମୋ ମାମୁଁ ଆଗରେ ସିଧା ଚାଲି ଚାଲିକି ପଳେଇଲେ। ସେ ଦେଖିନାହାନ୍ତି ପଛଟା ଆମେ ଲୁଚି ପଡ଼ିଛୁ ବୋଲି। ଆଉ ଆମେ ଏଠି ଲୁଚି ପଡ଼ିଛୁ, ଆମେ ସିଧା ପଳେଇଲେ ଚାଲି ଚାଲି। କଲ୍ ମାରିବେ ବୋଧେ, କିଏ ଜାଣି ରିଟର୍ନ ଆଇବେ। ଯିବା ଯିବା।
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 ଯିବା, ଚାଲ।
ଭରସା ନାହିଁ ନା, ସେ କୋଉଠି ହଜିଯିବ ବୋଲେ ପୁଣି ଅସୁବିଧା ହବ କି ନାହିଁ? ହଜିଗଲେ ସେ ବୋଲେ। ଯିବା ଯିବା। ଯଦି ଆଗରେ ଆଗରେ, ଧୀରେ ଧୀରେ ଯିବା, ଆଉ ଧୀରେ ଧୀରେ ଆମେ ଯିବା। ବାଘ ଆବାଜଟା ଆମକୁ ଆଇତା ବୋଲେ ବାଘ ଭଳିଆ। ମୁଇଁ କହିଲି ବାଘ ଆବାଜ କରିବା ପାଇଁ ଡାକୁଛି, ମୁଁ ଡାକୁ ଦେଖିଦେଲା ବୋଧେ। ବାह ଭାଇ ବାହ, ଚାଲୁଛି ଆଗରେ ବିନ୍ଦାସ ପୁରା। ଯାଅ।
ଯାଅ, ଆଗରେ ଚାଲୁଛ ନାଇଁ, ପୁରା ବିନ୍ଦାସ ଚାଲୁଛ, କିଛି ଦେଖୁନ ପଛଆଡ଼େ। ରାତି ବି ହେଇନି ଏତେବେଳୁ।
କୋପଟେ, ଏପଟେ କି ଏପଟେ?
ଏଇପଟେ ଯା, ମାନେ ପଛଆଡ଼େ ଦେଖୁନ କିଏ ଆଉଛି କି ନ ଆଉଛି, ବିନ୍ଦାସ ଚାଲୁଛ ତ ପୁରା ସିଧା ସିଧା। ଆଉ ହେଇଟା ପୁରା ଏକଟିଆ ଏକଟିଆ ପଳଉଛ ତମେ ଗୋଟେ। ଆଉ କୁଣ୍ଡାଟା
ଏଟା କିଛି ନାହିଁ।
ଗଭୀରଟା ନା କଣଟା? ଖାଲି ଉପରେ ଉପରେ। ଏଟା ଦୀପ ବି ଲଗା ହେଇଛି।
ଦେଖୁଛୁ ଖାଲଟା କେଟା?
ହୁଁ, ଦେଖିବ, ମାନିବାକୁ ପଡ଼ିବ।
ଦେଖ ଦେଖ, ଟିକେ ପୁରା ସାଇଲେଣ୍ଟ ଦେଖିବୁ, କାକା ଚାଲିବ, ସାଉଣ୍ଡ ଶୁଭାଯିବ।
ନାଇଁ, ଏଟା କା ଚପଲ ଗୋଟେ ପଡ଼ିଛି ତ। ସମାଜରେ ସମାଜରେ କିଏ ଆଇଛି, କିଏ ଆଇଛି ସେ ଯାଇନି। ସିଆଡ଼େ କୁଆଡ଼େ ଯାଉଛ?
କିଛି ନାହିଁ, ଗୋଟେ ପଥର ଦେଖୁଛି।
ଏ କେତେ ଗଭୀରଟା ଟିକେ ଦେଖ।
ହେଇଥିପାଇଁ ତ ଦେଖୁ ଆଉ ଯେ 5000
ତୁ ଏମିତି ଦେଖିବୁ ଯଦି ସନ୍ଧ୍ୟା ହେଇଯିବ, ଚାଲେ।
ହଉ, ଯିବା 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 ଯିବା, ଚାଲ।
ଅଜଣା ଜାଗାଟା ମୁଁ ନିଜେ ବି ଜାଣିନି।
ହଉ, ଯିବା ଯିବା ଯିବା। ପଥର
ଅଜଣା ଜାଗାରେ ଏମିତି ଆମେ ଖେଳିବା ଯଦି ଆମେ ନିଜେ ଫସିଯିବା, କେହି ଫସିବେନି।
କେତେ ଗଭୀର?
ବେଶୀ ନାହିଁ।
ଅଳ୍ପ ଗଭୀର, ଦେଖିକି।
ନ ଫାପିଲା ପର୍ଯ୍ୟନ୍ତ ଆମେ ଯିବାନି ନାଇଁ।
ଏତିକି।
କେତିକି ମାନେ ଟୋଟାଲ ବାଡ଼ିଟା ପଇଯିବ?
ଆଁ?
ଟୋଟାଲ ବାଡ଼ିଟା ପଇଯିବ ନା ପଇଲାନି ତ, ଏମନ ଅଛି ଏତିକି ଏତିକି ନାଇଁ।
ହୁଁ।
ହଉ, ଗଭୀର ମାପିଦେଲୁ ପାଣିଟାର, ଯିବା ତାପରେ। ଏବେ ଆମକୁ ଗାଡ଼ି ତ ରାତି ହେଇଯିବ, ନିହାତି ରାତି ହେଇଯିବ।
ରାତି ହଉଛି।
ଯାଉନ, କିଛି ଆଇବନି। କ୍ୟାମେରାରେ କିଏ ଆଇବ କି? କଣ ଲାଗୁଛି?
କାରଣ ମନ୍ଦିର ଭିତରେ ବହୁତ ରହୁଛି ନା।
କ୍ୟାମେରାରେ କିଏ କ୍ୟାପଚର ହବ କି ନାହିଁ?
ହବ।
ହଁ।
ହବ।
କିଏ ହବ? ଆମେ ତିନି ତିନି ନାଇଁ।
ଏଇ ହ୍ୟାକର।
ହ୍ୟାକର ଚଷମା ପିନ୍ଧି ପକେଇଲେ।
ଟିକେ ରହ।
ଦେଖିବା କିଏ କ୍ୟାପଚର ହଉଛି ଆମ କ୍ୟାମେରାରେ, ଆଉ ଏଡିଟିଂ କଲା ବେଳେ ଦେଖିବେ। ଆଉ ହଉ ଦେଖିବା।
ଚଲୋ।
ହାଁ।
କୁକୁଡ଼ା ନାଇଁ ତ? ହଁ, କୁକୁଡ଼ା।
ଇଆଡ଼େ କୁଆଡ଼େ କୁକୁଡ଼ା ଆଇଲାନି?
କୁକୁଡ଼ା ନାଇଁ ତ, ଏଟା ଡାହୁକ କୁହନ୍ତି।
କୁକୁଡ଼ା କି ଡାହୁକ କିରା ଗୋଟେ ଦେଖି କହୁଛି ରହିଯାଅ ରହିଯାଅ, ଏମିତି ସାପ ଦେଖିଦେଲେ। କଣ କରିବା?
ଯାହା କରୁଛ ଚିଲେ ଚିଲେ।
ଚିଲ ଭାଇ, ଚିଲ।
ସତ କଥା କହୁନି।
ଭାଇ ଚିଲ, ସତ କଥା କହୁନାହାନ୍ତି ହେଲା। ହ୍ୟାଲୋ ହ୍ୟାଲୋ, ଏ ସରି, चिल। इस मरीज को जीभ का कैंसर है। चिल्लाओ चिल्लाओ।
ଧୀରେ ନାହିଁ, ଟୋଟାଲ ଚାଲୁଛୁ ମାନେ ପୁରା ପୁରା ଏମିତି ମାରି ମୁଡ଼ାଇ ନେଇକି ଚାଲୁ।
ଆ ପୁରା ଚାଲ ଏମିତି ପୁଷ୍ପା।
झुकेगा नहीं मैं। ସେଠି ସାପ ଦେଖ ଏଠି।
ତାଳି ବଜେଇ ବଜେଇ ଯିବ ହେଲା।
ସାପ।
ଚିଲାଟା ଇଚ୍ଛା ହଉନି।
ଭାଇ, ତାଳି ବଜାଅ।
ଆଉ ଘଣ୍ଟିଟା ଧରି ବା।
କିଆ ପାଇଁ?
ନେ, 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 ନେ।
ଆରେ କିଆ ପାଇଁ? ଯଦି ବି ଆଖପାଖରେ କିଏ ଥିବ, ତାହେଲେ ଜଣେଇବେ ଯେ ବହୁତ ଲୋକ ଅଛନ୍ତି, ତମେ ଟିକେ ସେ ଦୂରେଇ ଯିବ।
ହୁଁ ହୁଁ। କିଏ ଅଛ ମୋ ଆଖ ପାଖରେ, ଆସ ମୋ ପାଖକୁ। ଆଇବନି ହେଲା, ମୁଁ ସତରେ କହୁନି, ମିଛରେ କହୁଛି ମୁଁ। ଭୂତ ଶୁଣିଦେଲେ ବୋଧେ ମୋ କଥାଟା, ଆଉ ପଡ଼ିଗଲି ଭାଇ, ଯୋଉ ଜୋରରେ ପଡ଼ିଯିବ ଭାଇ, ଦୁଃଖ ଲାଗୁଛି। ଓହ, କାଟିଲା ବହୁତ ଜୋରରେ, ମୋ ଧଳା ପ୍ୟାଣ୍ଟଟା ମଳି ହେଇଗଲା। ଆଉ ଚଳୁ କିଏ ଭାଇ, ସାମ୍ନାରେ ଗଛ ତ ନଥିଲା, ଗଛଟା କୋଉଠୁ ଆଇଲା?
ଥିଲା ନା?
ନାଇଁ, ନଥିଲା।
ଥିଲା।
ମଜା କରୁଛି, ଗଛଟା ଥିଲା। କୋଉଠି ସାପ ଅଛି ଦେଖିଲେ ଦେଖିବା, ଦେଖି କୋଉଠି ସାପ ଅଛି କୋଉଠି।
ଭିତରେ ପଇଗଲା ବା।
ଏଇ ଭିତରେ ପଡ଼ିଗଲା।
ଓହୋ।
ଏଇ ମାନଙ୍କର ବାହାରୁ କରେ।
मस्त जोक मारा तुमने ମାମୁଁ।
ଯିବନି।
ମାମୁଁ ପୁରା ମସ୍ତ ଜୋକ୍ ମାରୁଛି ନାଇଁ? ହସ ହସ ଭାଇ, ହସ। ହଉ, ତ ବାହାରିଲୁ ଏବେ ପାହାଡ଼ରୁ, ବାହାରିକି ରାସ୍ତାକୁ ଆଇଗଲୁ। ଆଉ ଭାଇ, ଟାଇମ୍ କେତେଟା ହେଲା?
ଯୋଉଠୁ ଷ୍ଟାର୍ଟ କରିଥିଲୁ ସେଇଠି ପହଞ୍ଚିଲୁ।
ଯୋଉଠୁ ଷ୍ଟାର୍ଟ କରିଥିଲୁ ସେଇଟା ପହଞ୍ଚିଗଲୁ ବି।
4:55, ମୁଁ କହିଥିଲି ନାଇଁ 5ଟା ପୂର୍ବରୁ ପହଞ୍ଚିବା।
ହଁ, 5ଟା ଅଧଘଣ୍ଟା ଲାଗିବ କହିଥିଲୁ, 4:55 ଟାଇମ୍, ପହଞ୍ଚିଗଲୁ।
ଅଲମୋଷ୍ଟ ଅଧା ଘଣ୍ଟା ହେଲାନି?
ପହଞ୍ଚିଗଲୁ ଏବେ।
ଯୋଉ ହେଇ ଘରେ ରହିଲେ।
ଘରେ ରହିଲେ।
ଏଇ ଘରଟା ହେଇ ଯୋଉ ଗାତଟା ଭଳିଆ ଥିଲା ପାଣି।
ଏବେ ଯିବା ଘରକୁ। ଆଉ